ବାଲେଶ୍ୱର ଜଳେଶ୍ୱରରେ ସଡ଼କ ଦୁର୍ଘଟଣା। 16 ନମ୍ବର ଏନ୍ଏଚ୍ ବସ୍ତା ନିକଟ କୁଣ୍ଢାପୁରରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। 10 ଗୁରୁତର, ବସ୍ତା ହସ୍ପିଟାଲରେ ଭର୍ତ୍ତି। ଜଗା ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା। ବିଧାନସଭା ସମ୍ମୁଖରେ ଦୁର୍ଘଟଣା ଘଟାଇଲା ମଦ୍ୟପ ଡ୍ରାଇଭର। ବିଧାନସଭା ପରିସର ବାରିକେଡକୁ ଦେଲା ଧକ୍କା। ସୁରକ୍ଷା ବଳୟ ଭାଙ୍ଗି ଘଟାଇଲା ଦୁର୍ଘଟଣା। ସୁରକ୍ଷାକର୍ମୀଙ୍କ ସହ ସ୍ପେଶାଲ ଗ୍ରୁପ କମାଣ୍ଡୋଙ୍କର ଛାନଭିନ୍। କାରରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା। ଭଦ୍ରକ ଭଣ୍ଡାରୀପୋଖରୀ ନିକଟରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଓ ହେଲ୍ପର। ଯାନ୍ତ୍ରିକ ତ୍ରୁଟିରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀର ଟିମ୍। ପୋଲିସର ଛାନଭିନ୍। ଇରାନ ଉପରେ ଆମେରିକାର ପୁଣି ଆକ୍ରମଣ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନର ଆକ୍ରମଣ ପରେ ଆମେରିକାର ଜବାବ। ବନ୍ଦର ଆବାସର ପୋର୍ଟ ଅଫ୍ ସରିକ୍, କେଶମ ଦ୍ୱୀପ ଉପରେ ଆକ୍ରମଣ। ଗତକାଲି କତାର ଏବଂ ସାଉଦି ଆରବର ତୈଳ ଟ୍ୟାଙ୍କରକୁ ହମଲା କରିଥିଲା ଇରାନ। ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ। ବାଲି ବ୍ୟବସାୟୀଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ମୋଟ 4,90,000 ନଗଦ ଟଙ୍କା ଜବତ। ଜୟପୁର ସମେତ କଟକର ଦୁଇଟି ସ୍ଥାନରେ ଛାନଭିନ୍। ଭାରତର 70ଟି ମେଡିକାଲ କଲେଜକୁ କେନ୍ଦ୍ରର କଡ଼ା ନିର୍ଦ୍ଦେଶ। ସିସିଟିଭି ସିଷ୍ଟମଗୁଡ଼ିକୁ ତୁରନ୍ତ ସଂଯୋଗ ପାଇଁ ନିର୍ଦ୍ଦେଶନାମା ଜାରି। କେନ୍ଦ୍ରୀୟ ମନିଟରିଂ ନେଟୱାର୍କ ସହ ସଂଯୋଗ ପାଇଁ ପରାମର୍ଶ। ତାଲିକାରେ ଓଡ଼ିଶାର ସୁନ୍ଦରଗଡ଼ ଏବଂ ଫୁଲବାଣୀ ମେଡିକାଲ କଲେଜ। କେନ୍ଦୁଝର ବଡ଼ବିଲରେ ବଡ଼ ଧରଣର ଡକାୟତ ଏବଂ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ମହିଳା ମାଷ୍ଟରମାଇଣ୍ଡ ସମେତ 6 ଗିରଫ। ମୋବାଇଲ, ବ୍ୟାଙ୍କ ପାସବୁକ୍, ଖଣ୍ଡା ଆଦି ସାମଗ୍ରୀ ଜବତ। ଜମତରା ଗ୍ୟାଙ୍ଗ ସହ ଲିଙ୍କ ସୂଚନା, ପୋଲିସର ଖୋଳତାଡ଼। ଟ୍ୱେଣ୍ଟି-20 ମୁକାବିଲାରେ ଭାରତର ସବୁଠୁ ବଡ଼ ପରାଜୟ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟ୍ୱେଣ୍ଟି-20ରେ ଲଜ୍ଜାଜନକ ହାର। 125 ରନ୍ର ବଡ଼ ବ୍ୟବଧାନରେ ପରାଜିତ ଟିମ୍ ଇଣ୍ଡିଆ। 11.4 ଓଭରରେ ମାତ୍ର 76 ରନ୍ କରି ଶ୍ରେୟସ ସେନା ଅଲ୍ ଆଉଟ୍। ସିରିଜ୍ରେ 2-0ରେ ଆଗୁଆ ଇଂଲଣ୍ଡ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।